ହରିଜନ ଆଦିବାସୀ ତା ଜମି ବିକି ପାରିବ, ସେଥିପାଇଁ କେନ୍ଦ୍ର ରାଜ୍ୟ ସରକାର ଦାଇ ରହିବେ। ସେ ହେଉଛି କେନ୍ଦ୍ର ସରକାର ଯେଉଁ ଶ୍ରମମାରଣ ନୀତି ନେଇଛି, 4ଟା ଶ୍ରମ କୋଡ଼ 4ଟା କୋଡ଼ରେ ପରିଣତ କରୁଛି, ଦରଦାମ ହୁ ହୋଇ ବଢ଼ୁଛି, ମଜୁରୀ ବୃଦ୍ଧି ହେଉନାହିଁ। ସେ ଆଶାକର୍ମୀ ହେଉ, ଅଙ୍ଗନବାଡ଼ି ହେଉ, ପାଚିକା ହେଉ, ସବୁଜ ପତ୍ରିକାଧାରୀ ହେଉ, ତାଙ୍କର ଭତ୍ତା ବୃଦ୍ଧି ହେଉନି କି ତାଙ୍କୁ ଶ୍ରମିକର ମାନ୍ୟତା ମିଳୁନାହିଁ। କଳକାରଖାନା ବନ୍ଦ ହେବାରେ ଯାଉଛି। ଏ ସରକାର ଶସ୍ତା ସ୍ଲୋଗାନ ଦେଉଛି। ମହିଳାମାନଙ୍କର ବିକାଶ କଥା କହୁଥିଲା ବେଳେ ଆଜି ଦରଦାମ ବୃଦ୍ଧି ଘୁ ହୋଇ ବଢ଼ୁଛି। ତେଣୁ ଆଜି AITUC ରାଜରାସ୍ତା ଓହ୍ଲେଇଛି, ବିକ୍ଷୋଭ କରୁଛି ଏବଂ କେନ୍ଦ୍ର ରାଜ୍ୟ ସରକାରକୁ ସୂଚାଇ ଦେବାକୁ ଚାହୁଁଛି, ଇଏ ଯେଉଁଭଳି ଭାବରେ ଶ୍ରମିକ ମାରଣ ନୀତି ନେଇছে ତାକୁ କର। ଆଉ ଓଡ଼ିଶାରେ ଗୋଟେ ଅଜବ ନୀତି ଆସିବ। ବିଧାନସଭାରେ ଗୋଟେ ଆଦିବାସୀ ମନ୍ତ୍ରୀ ଥାଇକିରି ବି ଓଡ଼ିଶା ବିଧାନସଭାରେ ଆଇନ ଆସିଲା, ହରିଜନ ଆଦିବାସୀ ତା ଜମି ବିକି ପାରିବ, ପରମିସନ୍ ମିଳିବ। ଆମେ ତାକୁ ବି ବାତିଲ କରିବାକୁ ଚାହୁଁଛୁ। ସେଇଭଳି ଆଇନ ଦରକାର ନାହିଁ। ପୁରୁଷ ପୁରୁଷର ଆଦିବାସୀ ହରିଜନମାନେ ଅଛନ୍ତି। ତେଣୁ ଏ ସବୁକୁ ମିଳେଇକିରି ଆଜି ଆମେ ବିକ୍ଷୋଭ କରୁଛୁ, ସମାବେଶ କରୁଛୁ। କେନ୍ଦ୍ରୀୟ ନେତାମାନେ ଆସିଛନ୍ତି। ଆଜି 5:30 ଟାଇମ୍ ଦେଇଛନ୍ତି ଚିଫ୍ ସେକ୍ରେଟାରୀ ଆଲୋଚନା କରିବା ପାଇଁ, 3ଟାରେ ଦେଇଛନ୍ତି ଶ୍ରମମନ୍ତ୍ରୀ ଆଲୋଚନା କରିବା ପାଇଁ। ଆମେ ଚାହୁଁଛୁ ଆର ସମାଧାନ ବାଟ ବାହାର କରିବା ପାଇଁ। ଯଦି ନ କରାଯାଏ, ଆଗାମୀ ଦିନରେ ଯେଉଁ ଜୋରଦାର ଆନ୍ଦୋଳନ ହେବ, ଲଢ଼େଇ ହେବ, ସେଥିପାଇଁ କେନ୍ଦ୍ର ରାଜ୍ୟ ସରକାର ଦାୟୀ ରହିବେ। AITUC ଏଇ କଥା କହି ଆଜି ଧାରଣା ଓ ସମାବେଶ କରୁଛି।